ବାଜି ମାରିଲେ ରାଧା। କେନ୍ଦ୍ରୀୟ ନେତାଙ୍କ ବିଶ୍ୱାସଭାଜନ ହେଲେ ବିଜେପିର ଏହି ନେତ୍ରୀ। ଫେଲ ମାରିଲା ସବୁ ପୂର୍ବାନୁମାନ। ଚର୍ଚ୍ଚାର ଘଟିଲା ଅବସାନ। ସବୁ ଗଣିତକୁ ଭୁଲ ପ୍ରମାଣିତ କଲେ ରାଧାରାଣୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଦଳ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡାଙ୍କୁ ଏଠାରୁ ପୁଣି ପ୍ରାର୍ଥୀ କରିଛି। ତାଙ୍କ ନାଁ ଉପରେ ବିଜେପି କେନ୍ଦ୍ରୀୟ କମିଟିର ମୋହର ବାଜିଛି। ତେବେ କିଏ ଏହି ରାଧାରାଣୀ ପଣ୍ଡା? ରାଧାରାଣୀ ବ୍ରଜରାଜନଗର ବିଧାନସଭା ଆସନରୁ ବିଜେପି ଟିକେଟରେ 2014ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା। ତେବେ ରାଧାରାଣୀ ପଣ୍ଡା ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କଠାରୁ ହାରିଯାଇଥିଲେ। ଗତ ଡିସେମ୍ବର 30ରେ ହୃଦଘାତରେ କିଶୋର କୁମାର ମହାନ୍ତିଙ୍କ ପରଲୋକ ପରେ ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ପଡ଼ିଛି। ଏଥିପାଇଁ ମେ 31ରେ ଭୋଟ ଗ୍ରହଣ କରାଯିବ। ବିଜେପି ପ୍ରଥମ ଦଳ ଭାବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ଓ କଂଗ୍ରେସ ଏଯାଏଁ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପୂର୍ବତନ ବାଚସ୍ପତି କିଶୋର ପଟେଲଙ୍କୁ କଂଗ୍ରେସ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ତାଙ୍କ ନାଁ ଉପରେ ଦଳର ସହମତି ପ୍ରକାଶ ପାଇଛି। ତେବେ ଏଯାଏଁ ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ସେହିପରି ବିଜେଡି ପକ୍ଷରୁ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ବିଜେଡି କାହାକୁ ଏଥର ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ବିନା ଦ୍ୱିଧାରେ, ବିନା କିଛି ଆମେ ଅକୁଣ୍ଠ ସମର୍ଥନ ଦେଇ ତାକୁ ଯେଉଁ ପଞ୍ଚାୟତ ନିର୍ବାଚନ 56,300ରେ ଆମେ ଲିଡ୍ କରୁଛୁ, ଆମେ ତାକୁ କେତେ ଅଧିକ ନେଇପାରିବୁ, ସେଇଟି ହେଉଛି ପାର୍ଟିର ବର୍ତ୍ତମାନ ସଂକଳ୍ପ। କିଛି ଆମର କେହି ଦିନେ ପାର୍ଟି ଖୋଲିନି, ଇଏ ହେବ ସିଏ ହେବ, ଏ କଥା କେଉଁଠି ଖବରକାଗଜ ଟିଭିରେ ଖାଲି ବିତର୍କ ହେଉଥିଲା, ଆମର କିଛି ନାହିଁ କୌଣସି ନାଁ ସମ୍ପର୍କରେ।
କିନ୍ତୁ ଅଳକା ଦାସ ତ ଓଏଏସ୍ କରିଛନ୍ତି।
ଏଇଟା ପାର୍ଟି ପୁରା ସର୍ବସମ୍ମତି କ୍ରମେ ବ୍ରଜରାଜନଗର ପାର୍ଟି, ଜିଲ୍ଲା ଝାରସୁଗୁଡ଼ା ପାର୍ଟି, ଆମେ ସମସ୍ତେ ରାଜ୍ୟ ନେତୃତ୍ୱ, ମୁଁ କହିଲି ପ୍ରଣବ ପ୍ରକାଶ ଦାସ ମହୋଦୟ ସାଙ୍ଗଠନିକ ସମ୍ପାଦକ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଥିଲେ ଏବଂ ସୁଶାନ୍ତ ସିଂ ମହୋଦୟ ଥିଲେ, ଆମେ ଚାରିଜଣ ସେଠି ଥିଲୁ।
ଆଜ୍ଞା, ମହିଳା ପ୍ରାର୍ଥୀ ନା ପୁରୁଷ ପ୍ରାର୍ଥୀ ହେବେ?
ତାଙ୍କ ସାଙ୍ଗରେ ବି ଆମର ସହଯୋଗୀ ଯିଏ ବିଷ୍ଣୁ କେଡ଼ିଆ ବି ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଦିଆଯାଇଛି। ଖୁବ୍ ଶୀଘ୍ର ସେ ସମ୍ପର୍କରେ ସେ ଆମେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରି ସବୁ ଜିନିଷକୁ ସେ ପରାମର୍ଶ କରିକି ପୁରା ଗଣତାନ୍ତ୍ରିକ ଢାଞ୍ଚାରେ ସେ ଯେମିତି କରନ୍ତି ସେ ଢାଞ୍ଚାରେ ସେ ଏ ସମ୍ପର୍କରେ ନିଷ୍ପତ୍ତି ନେବାର କେବଳ ଜଣେ ଲୋକଙ୍କର ଅଧିକାର ଦିଆଯାଇଛି ପାର୍ଟି ଏବଂ ସେ ସଭାପତି ଭାବରେ ସେ ତାଙ୍କର ଅଧିକାର ଅଛି। ଏକରେ ମୁଁ କହିଲି ଫିଲ୍ଡରେ ନବୀନ ଆଉ ହିଁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଡେଭଲପମେଣ୍ଟ ହିଁ ଅଛି, ଆଉ କିଛି ଫିଲ୍ଡରେ ନାହିଁ। ଆଉ ବିଜୁ ଜନତା ଦଳ ଅଛି, ଡେଭଲପମେଣ୍ଟ ଅଛି, ନବୀନ ବାବୁ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ହେବ। ତ କାଲିଠୁ ନମିନେସନ୍ ଷ୍ଟାର୍ଟ ହେଇଛି, ଲେଟ୍ ୱେଟ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାର ସଭା।
ଦେଖନ୍ତୁ, ସେଠି କ'ଣ ହେଉଛି, ତାଙ୍କର ହେଉଛି ଆମଲାତାନ୍ତ୍ରିକ ପାର୍ଟି। ସରକାରୀ କର୍ମଚାରୀମାନେ ହିଁ ସମସ୍ତ ପ୍ରକାର ନିର୍ଣ୍ଣୟ ନିଅନ୍ତି। ସେମାନେ କ'ଣ ନିର୍ଣ୍ଣୟ ନେଉଛନ୍ତି ତାର ଉପରେ ତାଙ୍କର ଦୁର୍ବଳତାଟା ଆମର କିଛି ଏମିତି ନୁହେଁ। ଆମର ସବଳତା, ଆମେ ବୁଥ୍ ଲେବୁଲରେ, ୱାର୍ଡ଼ ଲେବୁଲରେ ଆମେ ସଂଗଠନ ରଖିଛୁ, ଯେଉଁଟାକୁ ନେଇକି ଆମେ ନିର୍ବାଚନ ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲିକିରି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ଅଫିସରମାନଙ୍କୁ ଗୋଟିଏ ଦୁର୍ନୀତି କରିବା ପାଇଁ ଫ୍ରି ଲାଇସେନ୍ସ ଦେଇ ଦେଇଛନ୍ତି ନବୀନ ପଟ୍ଟନାୟକ, ଏବଂ ସେମାନେ ଯିଏ ଦୁର୍ନୀତି କରିବନି ତାକୁ ରଖିବେନି ଏବଂ ସେମାନେ ତାର କମିଶନ ଦେବେ। ପ୍ରତ୍ୟେକ ପୋଷ୍ଟ ବିକ୍ରି ହେଉଛି ଏବଂ ଅକ୍ସନରେ ସବୁ ପୋଷ୍ଟ ଗୁଡ଼ାକ ଅକ୍ସନ।
ବିଜେଡି ସ୍ୱର୍ଗତ ବିଧାୟକ କିଶୋର କୁମାର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିବ ନା ଆଉ କାହାକୁ ଟିକେଟ ଦେବ ତାହା ଏଯାଏଁ ସ୍ପଷ୍ଟ କରିନି। ଅନ୍ୟପକ୍ଷରେ ଅଳକା ମହାନ୍ତି ପ୍ରାର୍ଥୀ ହେବାକୁ ତାଙ୍କ ଇଚ୍ଛା ବହୁଦିନର ପ୍ରକାଶ କରିସାରିଛନ୍ତି। ବିଜେଡି ଭିତରେ ଏହାକୁ ନେଇ କେଁ ରହିଛି। ସମାଧାନ ନ ହେବାରୁ ଦଳ ଅଧିକ ସମୟ ନେଉଛି। ଦୁଇ ଗୋଷ୍ଠୀଙ୍କୁ ମନାଇ ଟିକଟ ବାଣ୍ଟିବା ଏବେ ଦଳ ପାଇଁ କାଠିକର ପାଠ ହୋଇଛି। ଏମିତି ବି ଜିଲ୍ଲାରେ ବିଜେଡି ସଂଗଠନ ଦୁଇ ଫାଳ ହୋଇ ରହିଛି। ବିଭିନ୍ନ ଦିଗକୁ ବିଚାର କରି ଦଳ ଏଥର ପ୍ରାର୍ଥୀ ଚୟନ କରିବ। Bureau report, Odisha reporter.